ଦଶହରାରୁ ଭସାଣିକୁ ପାଣିଚିଆ କରିପାରେ ବର୍ଷା। କାଲି ଓ ପରଦିନ ସକାଳ ଯାଏ ବଡ଼ ବର୍ଷା ନେଇ ପୂର୍ବାନୁମାନ। 12 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ସମ୍ଭାବନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ସନ୍ଦେହ। ଗିରଫ ହୋଇଛନ୍ତି 117 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ସୂଚନା। ତାରାତାରିଣୀ ଦର୍ଶନ ସାରି ଫେରିବା ବାଟରେ ଜଗିଥିଲା ମୃତ୍ୟୁ। ଦୁର୍ଘଟଣାରେ ଚାଲିଗଲା ଜଣେ ଆର୍ଆଇଙ୍କ ଜୀବନ, ଆଉ ଜଣେ ଗୁରୁତର। ଢେଙ୍କାନାଳ ମହିଧରପୁର ନିକଟରେ ଗଛକୁ ପିଟିଲା କାର। ବ୍ରହ୍ମପୁର ଦୁଇ ଆର୍ଆଇଙ୍କ ପରିବାର ଫେରିବା ବାଟରେ ଦୁର୍ଘଟଣା। ମଣ୍ଡପରେ ମହାମାୟାଙ୍କ ମହାନବମୀ। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଉଛୁଳି ପଡୁଛି ପରିବେଶ। ଜଗତଜନନୀଙ୍କୁ ପୂଜା ଓ ଆଶୀର୍ବାଦ ନେବା ପାଇଁ ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଗହଳି। ପୀଠରେ ଆଜି ବିଶ୍ରାମ। ଆର୍ଏସ୍ଏସ୍କୁ ପୁରିଲା 100 ବର୍ଷ। ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ସ୍ୱତନ୍ତ୍ର ଡାକ ଟିକେଟ୍ ଓ କଏନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶ ଗଠନରେ ଆର୍ଏସ୍ଏସ୍ର ଭୂମିକାକୁ କଲେ ପ୍ରଶଂସା। କହିଲେ, ଆର୍ଏସ୍ଏସ୍ ଦେଶ ସେବାର ପ୍ରତୀକ। କଂଗ୍ରେସକୁ କଲେ ସମାଲୋଚନା।